ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 24, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ କିଷାନ କ୍ରେଡିଟ୍ କାର୍ଡ଼ରେ 1,60,000 ଟଙ୍କା। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେହିପରି ବୁଢ଼ାବୁଢ଼ୀମାନଙ୍କର ପେନ୍ସନ୍ ବଢ଼ିଲା 2500 ଟଙ୍କା ପର୍ଯ୍ୟନ୍ତ। ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ସୁନା, କ୍ରିକେଟ ପର୍ଯ୍ୟନ୍ତ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ସବୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଯୁକ୍ତ ଦୁଇରେ ହେବ ତ୍ରୈମାସିକ ପରୀକ୍ଷା। ଏ ବର୍ଷ ଯୁକ୍ତ ଦୁଇରେ ହେବ ତ୍ରୈମାସିକ ପରୀକ୍ଷା। ରାଜ୍ୟରେ ଚଳିତ 2022-23 ଶିକ୍ଷାବର୍ଷରେ ପରୀକ୍ଷା କରାଯିବାକୁ ନେଇ ନିଷ୍ପତ୍ତି ହୋଇଛି। ତେଣୁ ପ୍ରତି 3 ମାସରେ ହେବ ପରୀକ୍ଷା। ହାୟାର ସେକେଣ୍ଡାରୀ ସ୍କୁଲ ସ୍ତରରେ ପରୀକ୍ଷା କରାଯିବ। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 2, ଘୁଞ୍ଚିଲା ନବମ S1 ପରୀକ୍ଷା ପଞ୍ଜୀକରଣ। ବନ୍ୟା ପ୍ରଭାବିତ ଅଞ୍ଚଳରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଓ ସେମେଟିଭ୍ ଆସେସମେଣ୍ଟ S1 ପରୀକ୍ଷା ଲାଗି ଫର୍ମ ପୂରଣ ବାଧାପ୍ରାପ୍ତ ହୋଇଛି। ଲକ୍ଷାଧିକ ଛାତ୍ରଛାତ୍ରୀ ଅନଲାଇନରେ ପଞ୍ଜୀକରଣ ଓ ଫର୍ମ ପୂରଣ କରିପାରି ନଥିବାରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହାର ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଆସନ୍ତା 30 ତାରିଖ ରାତି 11ଟା 45 ସୁଦ୍ଧା ନାମ ପଞ୍ଜୀକରଣ ଏବଂ S1 ପରୀକ୍ଷା ଲାଗି ଫର୍ମ ପୂରଣ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଆଜି ରାଜ୍ୟରେ ପ୍ରବଳ ବର୍ଷା। ପୂର୍ବ କେନ୍ଦ୍ରୀୟ ଏବଂ ମିଆଁମାର ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ରହିଛି। ତେବେ ଆଜି 8 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସମେତ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବର୍ଷା 25 ତାରିଖରୁ କମିବ। ନମ୍ବର 4, ବନ୍ୟା ବେଳେ ଜନ୍ମଗ୍ରହଣ କଲେ 255 ଶିଶୁ। ରାଜ୍ୟରେ ଏବେ ବନ୍ୟା ଚାଲିଛି। ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ 250ରୁ ଅଧିକ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ପ୍ରାୟ 255 ଜଣ ଶିଶୁ ଜନ୍ମଗ୍ରହଣ ହୋଇଥିବା ସରକାରୀ ଭାବରେ କୁହାଯାଇଛି। ତେବେ ପୁରୀ ଜିଲ୍ଲା ବନ୍ୟା ପ୍ରଭାବିତ ବ୍ଲକରେ 59 ଜଣ ଶିଶୁ ଜନ୍ମଗ୍ରହଣ ହୋଇଛନ୍ତି। ରାଜ୍ୟର ବିଭିନ୍ନ ଆଶ୍ରୟସ୍ଥଳକୁ 582 ଜଣ ଗର୍ଭବତୀଙ୍କୁ ନିଆଯାଇଥିଲା। ନମ୍ବର 5, ଫୋନ୍ ବ୍ୟାଙ୍କିଂ ସେବା ଉଦ୍ଘାଟନ। ମୈତ୍ରୀ ବିହାରରେ ଆଇସିଆଇସି ବ୍ୟାଙ୍କର state of the art phone banking centre ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେଣ୍ଟରରେ 1200 ଜଣଙ୍କୁ ନିଯୁକ୍ତି ମିଳିବ। ଏଥିରୁ 60% ମହିଳା ରହିବେ। ଏହି ବ୍ୟାଙ୍କ କୃତ୍ରିମ ବୁଦ୍ଧିମତ୍ତା ଏବଂ ରୋବୋଟିକ୍ସରେ ପରିଚାଳିତ ହେବ। ସାରା ଦେଶର ଖୁଚୁରା ଗ୍ରାହକମାନଙ୍କ ସହିତ କର୍ପୋରେଟ୍ ହାଉସ୍ ମଧ୍ୟ ଏଠାରୁ ବ୍ୟାଙ୍କିଂ ସେବା ପାଇପାରିବେ। ନମ୍ବର 6, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। କାଲି ପ୍ରକୃତି ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ନେଇ ତୃପ୍ତି ଓ ତୃପ୍ତିଙ୍କ ବାପା ଲଳିତ ମୋହନ ଶତପଥୀଙ୍କ ନାମରେ ପ୍ରକୃତି ମିଶ୍ର ଏତଲା ଦାଏର କରିଥିଲେ। ତେବେ ଏତେ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରକୃତି। ତେଣୁ ସେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ପ୍ରକୃତି କହିଛନ୍ତି, ମୋ ସହିତ ଯାହା ହୋଇଛି ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋ ସହ ଅନ୍ୟାୟ ହୋଇଛି, ମୁଁ ନ୍ୟାୟ ପାଇନାହିଁ। ହାଇକୋର୍ଟ ମୋତେ ନ୍ୟାୟ ଦେବେ ବୋଲି ମୋର ଭରସା ଅଛି। ନମ୍ବର 7, ଓଡ଼ିଶାକୁ ମିଳିବନି 5G ସେବା। ଦେଶରେ 5G ଯୁଗ ଆରମ୍ଭ ହେବାକୁ ଯାଉଛି। ଡିଜିଟାଲ ହେବ ଭାରତ। ଏଥିପାଇଁ କେନ୍ଦ୍ର ସରକାର ସ୍ପେକ୍ଟ୍ରମ୍ ନିଲାମୀ ମଧ୍ୟ କରିସାରିଛନ୍ତି। ହେଲେ ଓଡ଼ିଶା 5G ସେବାରୁ ବଞ୍ଚିତ ରହିବ। ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯାଇଥିଲେ। ଏହାପରେ ସୂଚନା ଓ ପ୍ରଯୁକ୍ତିବିଦ୍ୟା, ରେଳ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ତାଙ୍କ ନେତୃତ୍ୱରେ ଦେଶରେ 5G ସେବା ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଓଡ଼ିଶାରେ 5G ସେବାର ଗୋଟିଏ ବି ସହର ନାଁ ନାହିଁ। ନମ୍ବର 8, ରାଉରକେଲାରେ ହେବ ହକି ମ୍ୟାଚ୍। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ଷ୍ଟାଡିୟମରେ ଖେଳାଯାଇପାରେ ପ୍ରଥମ ଅନ୍ତର୍ଜାତୀୟ ଲିଗ୍ ମ୍ୟାଚ୍। ଓଡ଼ିଶାର ଦୁଇଟି ସ୍ଥାନରେ ଖେଳାଯିବ ଲିଗ୍ ମ୍ୟାଚ୍। ଭୁବନେଶ୍ୱର ଓ ରାଉରକେଲାକୁ ଭେନ୍ୟୁ ଘୋଷଣା କରାଯାଇଛି। ଆସନ୍ତା 28 ଅକ୍ଟୋବରରୁ 5 ଜୁଲାଇ 2023 ପର୍ଯ୍ୟନ୍ତ ଚାଲିବ ଲିଗ୍ ମ୍ୟାଚ୍। ହକି ଫେଡେରେସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ପ୍ରଥମ ଲିଗ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ରାଉରକେଲାରେ ଉଦ୍ଘାଟିତ ହୋଇପାରେ ଲିଗ୍ ମ୍ୟାଚ୍।
ନମ୍ବର 9, ଶ୍ମଶାନରେ ସ୍ୱାମୀ, ପ୍ରେମିକ ସହ ସ୍ତ୍ରୀ। ଶ୍ମଶାନରେ ଜଳୁଛି ସ୍ୱାମୀଙ୍କ ଜୁଇ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ବାପାଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ଚାରି ପୁଅ ଝିଅ। ହେଲେ ସେହି ଦାଣ୍ଡରେ ପିଲା ଛୁଆଙ୍କ ସହିତ ସମ୍ପର୍କ ଛିନ୍ନ କରି ପ୍ରେମିକର ହାତ ଧରି ପଳାଇଗଲେ ସ୍ତ୍ରୀ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଞ୍ଚଳର। ରାଜକନିକା ଥାନା ଭାମଣ୍ଡ ଗାଁରେ ଘଟିଛି ଏଭଳି ଘଟଣା। ନମ୍ବର 10, ପିଏସି କମିଟିର ଅଧ୍ୟକ୍ଷ ହେଲେ ମୋହନ ମାଝୀ। ରାଜ୍ୟ ବିଧାନସଭାର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କୁ ପବ୍ଲିକ ଆକାଉଣ୍ଟସ୍ କମିଟି ପିଏସିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ବିଧାନସଭା ସଚିବାଳୟ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 11, ଭୁବନେଶ୍ୱରରେ ବଢ଼ୁଛି ଡେଙ୍ଗୁ ରୋଗୀ। ରାଜଧାନୀ ଭୁବନେଶ୍ୱରରେ ବୃଦ୍ଧି ପାଇବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ଭୁବନେଶ୍ୱରରେ କାୟା ବିସ୍ତାର କରିଛି ଡେଙ୍ଗୁ ରୋଗୀ। 3 ମାସ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରେ 818 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମରେ 776 ଜଣ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 51 ଜଣ ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଗ୍ରାମାଞ୍ଚଳରେ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଭୁବନେଶ୍ୱରରେ 32 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ନମ୍ବର 12, ବରିଷ୍ଠ ନାଗରିକଙ୍କୁ ମିଳିବ 2500 ଟଙ୍କା। ଦିଲ୍ଲୀ ସରକାରଙ୍କ ତରଫରୁ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ପ୍ରତି ମାସରେ 2000 ଟଙ୍କାରୁ 2500 ଟଙ୍କା ପର୍ଯ୍ୟନ୍ତ ଦେବାକୁ ଘୋଷଣା କରାଯାଇଛି। ଦିଲ୍ଲୀ ସରକାରଙ୍କ ତରଫରୁ କୁହାଯାଇଛି, 60ରୁ 69 ବର୍ଷ ବୟସର ବୃଦ୍ଧମାନଙ୍କ ପାଇଁ ମାସକୁ 2000 ଟଙ୍କା ଦିଆଯିବ ଏବଂ 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧମାନଙ୍କ ପାଇଁ ମାସକୁ 2500 ଟଙ୍କା ଦିଆଯିବ। ତେବେ ପ୍ରତି ମାସରେ ଏହି ପେନ୍ସନ୍ ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନମ୍ବର 13, କ୍ଷେପଣାସ୍ତ୍ର ପରୀକ୍ଷଣ ସଫଳ। ଓଡ଼ିଶା ଉପକୂଳ ଚାନ୍ଦିପୁରସ୍ଥିତ ସମନ୍ୱୟ ପରୀକ୍ଷଣ ଘାଟିରୁ କାଲି ଭୂପୃଷ୍ଠରୁ ଆକାଶମାର୍ଗକୁ ଭୂଲମ୍ବ ମାରକ କ୍ଷମତା ବିଶିଷ୍ଟ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଏବଂ ଭାରତୀୟ ନୌସେନା ଦ୍ୱାରା କ୍ଷେପଣାସ୍ତ୍ର ଫ୍ଲାଇଟ୍ ଟେଷ୍ଟ ସଫଳତାପୂର୍ବକ ସମ୍ପନ୍ନ ହୋଇଛି। ନମ୍ବର 14, ଏନ୍ଡିଟିଭିକୁ କିଣିବେ ଆଦାନୀ। ଭାରତୀୟ ମିଡ଼ିଆ ଜଗତରେ ଏକ ବଡ଼ ଧରଣର ଅଂଶ କିଣିବାକୁ ଯାଉଛନ୍ତି ଆଦାନୀ ଗ୍ରୁପ୍। ତେବେ ଆଦାନୀ ଗ୍ରୁପ୍ ତରଫରୁ ଏକ ବିଜ୍ଞପ୍ତି ଜାରି କରି ଏନେଇ କୁହାଯାଇଛି କି ଏନ୍ଡିଟିଭିକୁ କିଣିବ ଆଦାନୀ ଗ୍ରୁପ୍। ଗ୍ରୁପର ଅନ୍ୟତମ କମ୍ପାନୀ ଏଏମ୍ଜି ମିଡ଼ିଆ ନେଟୱାର୍କ ଲିମିଟେଡ୍ ଏନ୍ଡିଟିଭିର 29.18% ଷ୍ଟକ୍ ଅଧିଗ୍ରହଣ କରିବ। ନମ୍ବର 15, କୃଷକଙ୍କୁ ମିଳିବ 1.60 ଲକ୍ଷ ଟଙ୍କା। ପିଏମ୍ କିଷାନ ଯୋଜନା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡ଼ ଯୋଜନା ମାଧ୍ୟମରେ କୃଷକମାନଙ୍କୁ ଲୋନ୍ ପ୍ରଦାନ କରାଯାଉଛି। ତେବେ ଏହି ଲୋନ୍ ଆପଣ ଘରେ ବସି ପାଇପାରିବେ। ବଡ଼ କଥା ହେଉଛି, ଏହା ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ପ୍ରଦାନ କରାଯିବ। ତେବେ ଏହି ସ୍କିମ୍ରେ ପୂର୍ବରୁ 1 ଲକ୍ଷ ଟଙ୍କା ଲୋନ୍ ମିଳୁଥିବା ବେଳେ ଏବେ କୃଷକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଏହାର ରାଶି ବଢ଼ାଇଛନ୍ତି। ଏବେ କୃଷକମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ଦ୍ୱାରା 1,60,000 ଟଙ୍କା ପର୍ଯ୍ୟନ୍ତ ମିଳିବ ଲୋନ୍। ତେବେ ଏଥିରେ ଆପଣଙ୍କୁ 2% ସବସିଡ଼ି ମଧ୍ୟ ମିଳିଥାଏ। ଠିକ୍ ସମୟରେ ଲୋନ୍ ଶୁଝିଲେ 3% ଡିସକାଉଣ୍ଟ। ଏହା ସହିତ ଏଥିରେ ବର୍ଷକୁ 4% ସୁଧ ଲାଗେ। ନମ୍ବର 16, ଫସିଲେ ବାବା ରାମଦେବ। ଏଲୋପାଥି ବିରୋଧରେ କହି ଫସିଲେ ବାବା ରାମଦେବ। ଏଲୋପାଥିକୁ ବଦନାମ କରିବାକୁ କାହିଁକି ଦେଖାଇଲେ ବିଜ୍ଞାପନ? ଏନେଇ ସୁପ୍ରିମକୋର୍ଟ ଜବାବ ମାଗିଛନ୍ତି। କେନ୍ଦ୍ର ସରକାର ଓ ପତଞ୍ଜଳିକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏଲୋପାଥି ଚିକିତ୍ସାକୁ ନେଇ ବାବା ରାମଦେବ ପ୍ରଶ୍ନ ଉଠାଇଥିଲେ। ତେବେ ବାବା ରାମଦେବଙ୍କର ଏହି ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 17, କେନ୍ଦୁଝର ଜିଲ୍ଲା ପାଇଁ ଖୁସି ଖବର। କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। କେନ୍ଦୁଝରରେ ନିର୍ମାଣାଧୀନ ସରକାରୀ ମେଡ଼ିକାଲ କଲେଜରେ ଚଳିତ 2022-23 ବର୍ଷରୁ ନାମଲେଖା ନିମନ୍ତେ ନ୍ୟାସନାଲ ମେଡ଼ିକାଲ କମିଶନ ମେଡ଼ିକାଲ ପକ୍ଷରୁ ଅନୁମତି ଦିଆଯାଇଛି। ଅନୁମତି ଅନୁସାରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ବାରିପଦା ଅଧୀନରେ ମେଡ଼ିକାଲ କଲେଜ ପରିଚାଳିତ ହେବ। ତେବେ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବାକୁ ଜିଲ୍ଲା ଖଣିଜ ପାଣ୍ଠିରୁ 400 କୋଟି ଅନୁଦାନରେ ଏହା ନିର୍ମାଣ ହୋଇଛି। ନମ୍ବର 18, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର ମାସ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭତ୍ତା ବକେୟା ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବା ଉପରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇପାରନ୍ତି। ତେବେ ଯଦି ଏହା ଘଟେ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ବହୁତ ବୃଦ୍ଧି ଘଟିପାରେ। 4% ଡିଏ ବୃଦ୍ଧି ହେବାର ଆଶଙ୍କା ରହିଛି।
ନମ୍ବର 19, ସେପ୍ଟେମ୍ବର ମାସ ଯାଏ ମିଳିବ ମାଗଣା ରାସନ। ଉତ୍ତରପ୍ରଦେଶର 15 କୋଟି ହିତାଧିକାରୀମାନଙ୍କ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ୟୁପିରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ଯୋଜନା ଷଷ୍ଠ ପର୍ଯ୍ୟାୟ ହେବାକୁ ଯାଉଛି। 44.61 ଲକ୍ଷ ମେଟ୍ରିକ୍ ଟନ୍ ରାସନ ବଣ୍ଟନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନାରେ ରାସନ କାର୍ଡଧାରୀଙ୍କୁ ମାଗଣା ରାସନ ପ୍ରଦାନ କରାଯାଉଛି। ନମ୍ବର 20, ଆଇଆର୍ସିଟିସିର ପୁରୀ ବାରାଣସୀ ପ୍ୟାକେଜ୍। ଯଦି ଆପଣ ତୀର୍ଥ କରିବାକୁ ଇଚ୍ଛା କରିଛନ୍ତି, ଏଥିପାଇଁ Indian Railway Catering and Tourism Corporation ପକ୍ଷରୁ ବଢ଼ିଆ ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏଥିରେ ଆପଣମାନେ ପୁରୀ, କୋଣାର୍କ, ଗୟା, ବାରାଣସୀ, ଅଯୋଧ୍ୟା, ପ୍ରୟାଗରାଜ ସ୍ଥାନ ବୁଲିପାରିବେ। ଏହି ପ୍ୟାକେଜରେ ଆପଣ ଟ୍ରେନ୍, ବସ୍ ଯାତ୍ରା, ଭୋଜନ, ଗାଇଡ଼, ଏହା ସହିତ ଇନ୍ସୁରାନ୍ସର ସୁବିଧା ପାଇବେ। ତେବେ ଏଥିରେ ସିଙ୍ଗିଲ୍ ପାଇଁ ଆପଣମାନଙ୍କୁ 32,050 ଟଙ୍କା, ଡବଲ ପାଇଁ 30,800, ଟ୍ରିପଲ୍ ପାଇଁ 30,200 ଟଙ୍କା ଦେବାକୁ ପଡ଼ିବ। ତେବେ ଏହା ଅକ୍ଟୋବର 9 ତାରିଖରୁ ମହୀଶୂରରୁ ଯାତ୍ରା ଆରମ୍ଭ କରିବ ଏହି ଟ୍ରେନ୍। ନମ୍ବର 21, ହ୍ୱାଟ୍ସଆପ୍ର ନୂଆ ଫିଚର। ଏଣିକି ଅଧିକ କ୍ଷମତାଶୀଳ ହେବେ ହ୍ୱାଟ୍ସଆପ୍ ଗ୍ରୁପ୍ ଆଡ଼ମିନ୍। ଗ୍ରୁପ୍ ଆଡ଼ମିନ୍ମାନଙ୍କ ପାଇଁ ନୂଆ ଫିଚର ଆଣିଲା ହ୍ୱାଟ୍ସଆପ୍। ଆଡ଼ମିନ୍ ମାନେ ଚାହିଁଲେ ଏଣିକି ଡିଲିଟ୍ କରିପାରିବେ ଗ୍ରୁପ୍ର ଯେକୌଣସି ମେସେଜ୍। ହ୍ୱାଟ୍ସଆପ୍ ବିଟା ୟୁଜରମାନଙ୍କ ପାଇଁ ଖୁବ୍ ଶୀଘ୍ର ଏହା ଉପଲବ୍ଧ ହେବ। ଏନେଇ ଓଏଫ୍ ବିଟା ଇନଫୋ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଆଉ ଏକ ଫିଚର ଆସୁଛି, ଯେଉଁଥିରେ ୟୁଜର୍ସ ଅନ୍ୟ ୟୁଜର୍ସଙ୍କ ଷ୍ଟାଟସ୍ ଚାଟ୍ ଲିଷ୍ଟରେ ହିଁ ଦେଖିପାରିବେ। ଫଳରେ ଷ୍ଟାଟସ୍ ଦେଖିବାକୁ ସେମାନଙ୍କୁ ଷ୍ଟାଟସ୍ ଅପସନକୁ ଯିବାକୁ ପଡ଼ିବନି। ନମ୍ବର 22, ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ସୂଚନା। କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ହେଉଥିବା ସୂଚନା ଆସୁଛି। ରିପୋର୍ଟ ମୁତାବକ, ରାଜୁଙ୍କ ମସ୍ତିଷ୍କରେ ସଂକ୍ରମଣ ହ୍ରାସ ପାଇଛି। ତେଣୁ ରାଜୁଙ୍କ ଚିକିତ୍ସା କରୁଥିବା ଡାକ୍ତରୀ ଦଳ ଏବେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟ କମ୍ କରିବା ବିଷୟରେ ଚିନ୍ତା କରୁଥିବା କୁହାଯାଉଛି। ଯଦି ଏପରି ହୁଏ, ରାଜୁ ଶ୍ରୀବାସ୍ତବ ଖୁବ୍ ଶୀଘ୍ର ଭେଣ୍ଟିଲେଟର ସପୋର୍ଟରୁ ବାହାରକୁ ଅଣାଯାଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 23, ବାଂଲାଦେଶରେ ବଢ଼ିଲା ସ୍କୁଲ ସମୟ। ବାଂଲାଦେଶରେ ସ୍କୁଲ ଏବେ ସପ୍ତାହରୁ ଅଧିକ ଦିନ ବନ୍ଦ ରହିବ। ସେହିପରି ସରକାରୀ କାର୍ଯ୍ୟାଳୟ ସମୟ ଘଣ୍ଟାକ ପୂର୍ବରୁ ଆରମ୍ଭ ହୋଇ ଘଣ୍ଟାକ ଆଗରୁ ଶେଷ ହେବ। ମଙ୍ଗଳବାର ସରକାରୀ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବାଂଲାଦେଶ ଏବେ ପେଟ୍ରୋଲ ଓ ଡିଜେଲ ସଙ୍କଟର ସମ୍ମୁଖୀନ ହେଉଛି। ତେଣୁ ସରକାର ଡିଜେଲରେ ଚାଲୁଥିବା ବିଦ୍ୟୁତ ପ୍ରକଳ୍ପଗୁଡ଼ିକୁ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି, ଯାହା ଯୋଗୁଁ ଦେଶରେ ସଙ୍କଟ ଏବେ ଦେଖାଦେଇଛି। ନମ୍ବର 24, ଦେଶରେ କମୁଛି ସଂକ୍ରମଣ। ଦେଶରେ ଲଗାତାର କମିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ତେବେ 24 ଘଣ୍ଟା ମଧ୍ୟରେ ପୁରା ଦେଶରେ 8586 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ଏବେ ସୁଦ୍ଧା 4 କୋଟି 46 ଲକ୍ଷରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହୋଇସାରିଲେଣି ଏବଂ ଦେଶରେ ଏବେ ସୁଦ୍ଧା 5,27,416 ଜଣ ପ୍ରାଣ ହରାଇଛନ୍ତି କରୋନାରେ। ନମ୍ବର 25, ତିନି ବାୟୁସେନା ଅଧିକାରୀ ବରଖାସ୍ତ। ଗତ ମାର୍ଚ୍ଚ 9 ତାରିଖରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ଭୁଲବଶତଃ ପାକିସ୍ତାନ ସୀମାରେ ପଡ଼ିଥିଲା। ତେବେ ଏଥିରେ ଯୁଦ୍ଧାଂଶ ନଥିବାରୁ କୌଣସି କ୍ଷୟକ୍ଷତି ହୋଇନଥିଲା। ଏହି ଘଟଣାକୁ ନେଇ ସେତେବେଳେ ପାକିସ୍ତାନ ଓ ଭାରତ ମଧ୍ୟରେ ବୟାନବାଜି ହୋଇଥିଲା। ପାକିସ୍ତାନ ଏହାକୁ ଉସ୍କାଉଥିବା ଭଳି କାର୍ଯ୍ୟ କହିଥିବା ବେଳେ ଭାରତ ଏହାକୁ ଭୁଲବଶତଃ ତ୍ରୁଟି ବୋଲି କହିଥିଲା। ତେବେ ଅଗଷ୍ଟ 23 ତାରିଖ ଦିନ କେନ୍ଦ୍ର ସରକାର ତିନି ଜଣ ବାୟୁସେନା ଅଧିକାରୀଙ୍କୁ ଏଥିପାଇଁ ବରଖାସ୍ତ କରିଛନ୍ତି। ନମ୍ବର 26, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା 2000। ପିଏମ୍ କିଷାନ ଯୋଜନାର 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି ଚାଷୀମାନେ। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଚାଷୀମାନଙ୍କୁ ମିଳିବାକୁ ଯାଉଛି। ସୂଚନା ଅନୁସାରେ ଅଗଷ୍ଟ ଶେଷରୁ ନଭେମ୍ବର 30 ମଧ୍ୟରେ ଏହାର କିସ୍ତି ମିଳିବ ବୋଲି ସୂଚନା ମିଳିଛି। 12ତମ କିସ୍ତି ଚଳିତ ମାସରେ ଘୋଷଣା ହୋଇପାରେ। ନମ୍ବର 27, ଇଣ୍ଡିଆ ଟିମ୍କୁ ବଡ଼ ଝଟକା। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ଆଉ ଏକ ବଡ଼ ଝଟକା। ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ଏବେ କରୋନାରେ ସଂକ୍ରମିତ ହୋଇଛନ୍ତି। ଫଳରେ ଆଗାମୀ ଏସିଆ କପ୍ରେ ଭାରତୀୟ ଦଳ ସହିତ ରାହୁଲ ଦୁବାଇ ଗସ୍ତରେ ଯିବେ କି ନାହିଁ, ଏହାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି।
ନମ୍ବର 28, ଚାଇନାକୁ ଖେଳ ଶିଖାଇବ ଭାରତ। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଛି। ଏହାରି ମଧ୍ୟରେ କ୍ରିକେଟ ମଇଦାନରେ ଦୁଇ ଦେଶ ଏକାଠି ନଜର ଆସିପାରନ୍ତି। ଭାରତ ବର୍ତ୍ତମାନ ଚୀନକୁ କ୍ରିକେଟ ଖେଳ ଶିଖାଇବ। ଏଥିପାଇଁ ଉଭୟ ଦେଶ ମଧ୍ୟ ରାଜି ହୋଇଛନ୍ତି। ଚୀନ କାଉନସିଲ ଜେନେରାଲଙ୍କ ଦ୍ୱାରା ବେଙ୍ଗଲ କ୍ରିକେଟ ଆସୋସିଏସନକୁ ଗୋଟିଏ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ ଚୀନରେ କ୍ରିକେଟକୁ ଆଗକୁ ବଢ଼ାଇବାକୁ ସହଯୋଗ ଲୋଡ଼ାଯାଇଛି। ନମ୍ବର 29, ଆଜିର ସୁନା ଓ ରୂପା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 47,600 ଟଙ୍କା ଏବଂ 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ 51,930 ଟଙ୍କା ରହିଛି। ଏହାପରେ ରୂପା ଆଜି ପ୍ରତି କିଲୋକୁ 55,500 ଟଙ୍କା ମୂଲ୍ୟ ରହିଥିବା ରେକର୍ଡ ହୋଇଛି।